ଭାଉଜକୁ ସାପ କାମୁଡ଼ିଲା ବୋଲି ଜିଅନ୍ତା ସାପକୁ ଧରି ମେଡିକାଲରେ ପହଞ୍ଚିଲେ ଦିଅର। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଲାକୁରଭଟ୍ଟା ଗାଁରେ। ଗତକାଲି ସନ୍ଧ୍ୟାରେ ଏହି ଗାଁର କାଞ୍ଚନ ସୁନାନୀ ରୋଷେଇ ପାଇଁ କାଠ ଯୋଗାଡ଼ କରିବାକୁ ଯାଇଥିବା ବେଳେ ଗୋଖର ନାଗ କାମୁଡ଼ିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଦିଅରର ସାହସିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି।
କିଛି ନାଇଁ ବୋଲୁଛେ ତ ପଚରୁଛେ କାଣା କେତେବେଳେ ଚାବଲା, କେନ୍ ବ୍ଲଡ ବାହାରୁଛେ, ଏଇଟା ସେଟା ବୋଲୁଛେ।
କଳାହାଣ୍ଡି ଜିଲ୍ଲା କୁସୁମଖୁଣ୍ଟି ଉପ ଇନ୍ଦ୍ରାବତୀ ବାମ କେନାଲ ଡିଭିଜନ 1ର ମାନପୁରେନ ଅଧୀନ ସବ୍ ମାଇନର କେନାଲ ଦୀର୍ଘଦିନ ହେବ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ଏଥିପ୍ରତି କୌଣସି ବିଭାଗୀୟ ଅଧିକାରୀ ମଧ୍ୟ ଧ୍ୟାନ ଦେଉନଥିବା ବେଳେ ଚାଷ ସମୟରେ ଚାଷୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଚାଷୀମାନେ ପାଣି ପଞ୍ଚାୟତ ତଥା ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଶେଷରେ କିଛି ଉପାୟ ନ ପାଇ ଚାଷୀମାନେ ନିଜେ ଅଣ୍ଟା ଭିଡ଼ି 1200 ବାଲିବସ୍ତା ଦେଇ କେନାଲକୁ ମରାମତି କରିଛନ୍ତି। କେନାଲ ମରାମତି ପାଇଁ ବିଭାଗ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି କେଉଁ କାରଣରୁ କରାଯାଇ ନାହିଁ ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।